କେବଳ ପୁଲିସ ପ୍ରସ୍ତୁତ ନୁହେଁ, ଆପଣ ଦେଖୁଛନ୍ତି ନାଗରିକମାନେ ବି ପୁରା ପ୍ରସ୍ତୁତ ଅଛନ୍ତି। ସମସ୍ତଙ୍କ ଭାବନା ଭାରତର ସରକାର, ରାଜ୍ୟ ଏବଂ ଆମର ଡିଫେନ୍ସ ଫୋର୍ସେସ୍ ସାଙ୍ଗେ ଅଛି। ତାଙ୍କର ସାଙ୍ଗେ ସମସ୍ତ ମାନସିକ ଏବଂ ଶାରୀରିକ ତौर पर ଏକଜୁଟ ଅଛନ୍ତି। ଯାହାକୁ ଯେ ଭୂମିକା ଦିଆଯାଉଛି, ଆପଣ ଦେଖୁଛନ୍ତି ସମସ୍ତେ କରୁଛନ୍ତି। NCC ପିଲା, civil defence personnel, home guard, fire services, police, ସେମାନେ ନିଜେ ନିଜେ କାମ, ତାଙ୍କ ନିଜେ କାମ କରୁଛନ୍ତି। ଏ ପ୍ରକାର ଏକଜୁଟ ଏବଂ ଏକତା ନିଶ୍ଚୟ ଆମର ଡିଫେନ୍ସକୁ ମଜବୁତ କରିବ ଏବଂ ଆମର ଫାଇଟିଂ ଡିଫେନ୍ସ ଫୋର୍ସେସ୍ ତାଙ୍କ ମନୋବଳକୁ ବଢ଼ାଇବ।
ସାର୍, କେଉଁ କେଉଁମାନେ ସବୁ କାମରେ ରହିଛନ୍ତି ସାର୍? କିଭଳି ଭାବେ କୋଅର୍ଡିନେସନ ରହିପାରିବ? ଯଦି ଏଭଳି ସମ୍ଭାବ୍ୟ ଆଶଙ୍କା ହମଲା ହେଲା, ତାହେଲେ ସାର୍ କିଭଳି ଭାବେ କୋଅର୍ଡିନେସନ ରହିବ, ଆମେ କେମିତି ତାକୁ
ଏହି ପ୍ରକାର କୋଅର୍ଡିନେସନର ଗୋଟେ ଏଇଟା ଡ୍ରିଲ୍ ଥିଲା। ତା ପୂର୍ବ ସମସ୍ତଙ୍କ ପାଇଁ ଗୋଟେ ଦିନ ଧରିକେ ମିଟିଂ ଚାଲିଥିଲା। କାହାର କ'ଣ ରୋଲ୍ ରହିବ, ସେ ରୋଲ୍ଟା ଡିସାଇଡ୍ କରାହେଲା। ଏ ସିଭିଲ୍ ସୋସାଇଟି, ବିଦ୍ୟାର୍ଥୀ, NCC ଏବଂ ଅନ୍ୟ ସମସ୍ତଙ୍କ ଯାହା ଯାହା ରୋଲ୍ ରହିଲା, ସେ ସମସ୍ତେ ତାଙ୍କ ରୋଲ୍ ତୁଲାଉଛନ୍ତି। ଆପଣ ଦେଖାଇ ପାରିବେ, ଗୋଟେ ତା ପଛେ ଗୋଟେ ମକ୍ ଡ୍ରିଲ୍ ହେଉଛି। ନିଆଁ ଲାଗିଲା ପରେ କେମିତି ତାକୁ ନିଆଁକୁ ଲିଭାୟା ହେବ ଏବଂ ଯଦି କୌଣସି ଲୋକ ଆହତ ଥିବ, ତାକୁ କେମିତି ଷ୍ଟ୍ରେଚର ନେଇକି ଯିବେ, କେମିତି ସେଟା ଆମ୍ବୁଲାନ୍ସ ଯିବ, କେମିତି ତାକୁ ପୁଲିସ ଆକମ୍ପାନୀ କରିବ, ପୁଲିସ ଇମିଡ଼ିଏଟଲି କେମିତି ଟ୍ରାଫିକକୁ ତୁରନ୍ତ ଖାଲି କରିବ, ଯେମିତି ସୁଚାରୁ କରାଯିବ। ଆବଶ୍ୟକତା ପଡ଼ିଲେ ଧରନ୍ତୁ ଆପଣ ଏୟାର ରେଡ୍ କିମ୍ବା କାହାର ସାଇରନ୍ ବାଜିଲା, ଲୋକମାନଙ୍କୁ ତୁରନ୍ତ ସେ କେମିତି ସୁରକ୍ଷିତ ସ୍ଥାନକୁ ପଠାଇବ, ଏସବୁ ଡ୍ରିଲ୍ ଚାଲୁଛି।
ସାର୍, କେମିତି କୋଅର୍ଡିନେସନ ଡିପାର୍ଟମେଣ୍ଟ ଭିତରେ କେମିତି କୋଅର୍ଡିନେସନ, ଆଉ କେଉଁ କେଉଁ ଡିପାର୍ଟମେଣ୍ଟ ରହିଛନ୍ତି sir?
We are very very much encouraged. ଆପଣ ଦେଖିଛନ୍ତି, ଏବେ ଆର୍ମି ଲୋକ ବି ଥିଲେ, ଡ୍ରିଲ୍ ସରିଲା ପରେ ସେମାନେ ଯାଇଛନ୍ତି। ସେମାନେ ପୁରା ଆମ କନ୍ଧା ସୁ କନ୍ଧା ମିଳାଇକି ଏଠି ଯେଉଁ ଆର୍ମି ଆଗରୁ ଯେଉଁ କଣ୍ଟିଜେଣ୍ଟ ଅଛି, ସେମାନେ ଆମ ସାଙ୍ଗେ ଅଛନ୍ତି। They have told that any time ତାଙ୍କର ଏକ ଏନି ପ୍ରକାର assistance, any type of assistance, they are ready. Even if any type of training ଆମେ ଯଦି ଚାହୁଁଛୁ ତାଙ୍କଠୁ, ସେମାନେ କହିଛନ୍ତି ଆମେ ତା ପାଇଁ ବି ପ୍ରସ୍ତୁତ ଅଛୁ।
ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ବା ସେନ୍ସିଟିଭ।
ବିଲକୁଲ, ଏଇଟା ସବୁ ଜାଗା କରାଯିବ। ଗୋଟେ ହାର୍ଟରେ ଆପଣ କରୁଛନ୍ତି ଏଇଟାକୁ, ଆପଣ ଯେତେବେଳେ ଗଣମାଧ୍ୟମରେ ଆସିବ, ଅନ୍ୟମାନେ ବି ସଚେତ ହେବେ।
ସାର୍, ଯୋଉ ଜାଗା ଗୁଡ଼ିକରେ ସାଇରନ୍ ଲଗାଯାଇନଥିଲା, ତାର ବ୍ୟବସ୍ଥା କ'ଣ କରାଯାଇଛି?
ସାଇରନ୍ ଯେତେବେଳେ କୌଣସି ମାନେ ଆଜି ତ ମକ୍ ଡ୍ରିଲ୍ ଅଛି, ଯଦି କୌଣସି ଏୟାର ରେଡ୍ ଇତ୍ୟାଦି ଯଦି ଖତରା ହୁଏ, ତୁରନ୍ତ ସାଇରନ୍ ବଜାଯାଏ। ଲୋକମାନେ ଦୁଇ ତିନି ଥର ଡ୍ରିଲ୍ କଲା ପରେ ଅଟୋମେଟିକାଲି ଲୋକ ଜାଣିଯିବେ। ସେଇ ସଜାଗତା ପାଇଁ ଆଜି ଏଇଟା ମକ୍ ଡ୍ରିଲ୍ କରାହେଲା। Thank you.
ନିଶ୍ଚିତ ଭାବରେ।
ହଁ, ଏଟା ଆଜି ଆମେ 4ଟା ବେଳେ ଆମେ ଗୋଟେ ମକ୍ ଡ୍ରିଲ୍ ଆଜି କରିଛୁ। ତ ସର୍ବପ୍ରଥମ ମୁଁ କହିବାକୁ ଚାହୁଁଛି, ଏଇଟା ଗୋଟେ ମକ୍ ଡ୍ରିଲ୍ ଅଛି, କିଛି ପ୍ୟାନିକ୍ କରିବା କଥା ନାହିଁ। ଆମର ମୁଖ୍ୟ ଏମ୍ ଏଥିରେ ରହିଛି କି ଆମେ ଇଣ୍ଟର ଏଜେନ୍ସି କୋଅର୍ଡିନେସନ୍ କେମିତି ଇମ୍ପ୍ରୁଭ୍ କରିପାରିବୁ। ଆମର police, fire department, home guards, civil defence volunteers, scout and guides, BMC ସମସ୍ତ ମାନେ କେମିତି ମିଳିମିଶିକି କୋଅର୍ଡିନେଟେଡ୍ ୱେରେ କୌଣସି ଇନସିଡେଣ୍ଟକୁ ରେସ୍ପଣ୍ଡ କରିପାରିବେ ଆଉ ଲୋକମାନଙ୍କୁ କେମିତି ଆମେ ଆୱେର୍ କରିପାରିବୁ, ଆମର ସାଇରନ୍ ସିଷ୍ଟମ୍ ଗୁଡ଼ାକ, ଆମର ଟ୍ରାଫିକ୍ ପୁଲିସରେ ସିଷ୍ଟମ୍ ଗୁଡ଼ାକ କେମିତି ଆମେ ଆମର କୋଅର୍ଡିନେଟେଡ୍ ୱେରେ କାମ କରିପାରିବୁ, ତାକୁ ନେଇକି ଆଜି ଆମେ ମକ୍ ଡ୍ରିଲ୍ କରିଛୁ। ମୁଁ ଆଶା କରୁଛି କି ଆମର ଏ ମକ୍ ଡ୍ରିଲ୍ ଯୋଗୁଁ ଆମେ ସମସ୍ତ ମାନେ ଅର୍ ବେଟର୍ ପ୍ରିପେୟାର୍ଡ ହେଇଛୁ। ତାପରେ ଲୋକମାନେ ଭିତରେ ବି ବହୁତ ଏକ୍ସାଇଟମେଣ୍ଟ ଥିଲା କି ଏଇଟା କେମିତି କରାଯାଉଛି, କ'ଣ କ'ଣ ଷ୍ଟେପ୍ସ ନିଆଯାଉଛି। ତ ମୁଁ ଆଶା କରୁଛି ଲୋକମାନେ ବି ଏଥିରେ ବହୁତ ଶିକ୍ଷା ପାଇଛନ୍ତି। Thank you.
5 minute siren ବାଜିବ।
କେତେ ସମୟ ବାଜିବ ସାର୍, କ'ଣ କ'ଣ କରାଯିବ?
ସାର୍, ପ୍ରଥମ ସାଇରନ୍ ବାଜିବାର ସେକେଣ୍ଡ ସାଇରନ୍ କେତେ ସମୟ ବ୍ୟବଧାନ? 20 ମିନିଟ୍। 20 ମିନିଟ୍। ଏଇ 20 ମିନିଟ୍ ଭିତରେ
ସାର୍, କ'ଣ କରିବେ, କ'ଣ ନାହିଁ, କେମିତି ସଚେତନ ଲୋକ ସାର୍ ହେଇପାରିବେ?
ନାଇଁ, ଲୋକ ଯେମିତି ସାଇରନ୍ ବାଜିଲା ପରେ ଲୋକମାନେ ତାଙ୍କର ମାନେ କେମିତି ମାନେ ଭିତରକୁ ଯିବେ, କେଉଁ ଜାଗାରେ ମାନେ ନିଜକୁ ହାଇଡ୍ ମାନେ ଲୁଚେଇ ମାନେ ହାଇଡ୍ ଆଉଟ୍ କେମିତି ରହିବେ, ସେଗୁଡ଼ାକ ପ୍ରାକ୍ଟିସ୍ କରାହେଉଛି।
ହାଇଡ୍ ଆଉଟ୍ ଭିତରେ କେମିତି? ଆଉ ସାର୍, ରେସ୍କ୍ୟୁ ବି ହବ କି ସାର୍, ଯଦି କିଛି ବମ୍ବିଂରେ ହବ?
ହଁ, ରେସ୍କ୍ୟୁ ପାଇଁ ବି ପ୍ଲାନ୍ କରାହେଇଛି। ସିଭିଲ୍ ଡିଫେନ୍ସ ବାଲା ରେସ୍କ୍ୟୁ ପାଇଁ ବି ପ୍ଲାନ୍।
ସାର୍, କେଉଁ କେଉଁମାନେ ସାମିଲ ହେଉଛନ୍ତି, ଲୋକମାନେ କେମିତି ଜାଣିପାରିବେ ସାର୍ ଆଉ?
ନାଇଁ, ଆପଣମାନଙ୍କ ଅଛନ୍ତି, ଆପଣ ସିଭିଲ୍ ଡିଫେନ୍ସ ଅଛନ୍ତି, NCC ଅଛନ୍ତି, ଆର୍ମିରୁ ବି ଆମର କମାଣ୍ଡର ମାନେ ଆସୁଛନ୍ତି ବି, ଡିଫରେଣ୍ଟ ଟାଇପ୍ ଲୋକ ଆସୁଛନ୍ତି।
କିଏ କିଏ ସବୁ ସାମିଲ ହେଇଛନ୍ତି?
ସାର୍, ଇଏ ତ ହେଲା ଗୋଟେ ମକ୍ ଡ୍ରିଲ୍। ଯଦି ଏମିତି କୌଣସି ସିଚୁଏସନ୍ ହୁଏ ତ କମନ୍ ମ୍ୟାନ୍କୁ ସାଇରେନ୍ କିଏ ଦେବ, କ'ଣ ସିଚୁଏସନ୍ କେମିତି ହ୍ୟାଣ୍ଡେଲ୍ ହେବ?
ନା, ତା ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଆସିନାହିଁ। କିନ୍ତୁ ଆମେ ଯାହା ଭାବୁଛୁ, ବର୍ତ୍ତମାନ ପାଇଁ ଯେଉଁ ଏକ୍ଜିଷ୍ଟିଂ ମେକାନିଜମ୍ ଅଛି ଆମର ଡିଫରେଣ୍ଟ, ଯଦି ଫାୟାରରେ ଅଛନ୍ତି, ଆମର BMCର ବି ଅଛନ୍ତି, ପୋଲିସର ବି ଅଛନ୍ତି। ଇଭେନ୍ ଆମର BMC ଏରିଆରେ ବି 40ଟା ଜାଗାରେ ଆମର ଇମ୍ପୋର୍ଟାଣ୍ଟ ଟ୍ରାଫିକ୍ ଜାଗାରେ ବି ବ୍ୟବସ୍ଥା ଅଛି। ତ ଡିଫରେଣ୍ଟ ମେଥଡ଼୍ସ ଅଛି, ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଆସିନାହିଁ, କିନ୍ତୁ ଜଷ୍ଟ ମକ୍ ଡ୍ରିଲ୍ ପାଇଁ।
ସମ୍ଭାବ୍ୟ ବୋମାମାଡ଼ ହୁଏ, ତ କମାଣ୍ଡ କଣ୍ଟ୍ରୋଲ ସେଣ୍ଟର ମଧ୍ୟ କରାଯାଇଛି, ତା ପାଇଁ ଅପରେସନ କରିବା ପାଇଁ।
ହଁ, ଆମର BMCର ବର୍ତ୍ତମାନ ପ୍ରେଜେଣ୍ଟଲି BMCର ଯେଉଁ ସ୍ମାର୍ଟ ସିଟିର ଯେଉଁ ଅଛି ମାନେ କମାଣ୍ଡ କଣ୍ଟ୍ରୋଲ, ସେଇଟା ବର୍ତ୍ତମାନ ପାଇଁ ଆଜି ମନିଟରିଂ ହେଉଛି। ସେଇଠୁ ମନିଟରିଂ କରିବା ପାଇଁ ପ୍ଲାନ୍ କରାଯାଇଛି।
ନିଶ୍ଚିତ ଭାବରେ ବିଏମସିରେ।
ବର୍ତ୍ତମାନ ସରକାରଙ୍କର ଯେଉଁ ମିଶନ ରହିଛି କି ଏଇ ଯେଉଁ ୱାର୍ ଲାଇକ୍ ସିଚୁଏସନ୍, ଯୁଦ୍ଧ ପରିକା ସ୍ଥିତି ଯେତେବେଳେ ହେବ, ସେହି ସମୟରେ ଯଦି କୌଣସି ଜାଗାରେ ଏୟାର ଷ୍ଟ୍ରାଇକ୍ ହେବ, ସେହି ସମୟରେ ଆମେ କେମିତି ପ୍ରୋଟେକ୍ସନ୍ ମେଜର୍ସ, ନିଜର କେମିତି ସୁରକ୍ଷା କରିପାରିବା। ତେଣୁ ଆପଣ ଯେଉଁଟା ଦେଖୁଥିଲେ, ଏଇଟା ସମସ୍ତ ସିଟିଜେନ୍ ପାଇଁ, ଭାରତରେ ଥିବା ସମସ୍ତ ସିଟିଜେନ୍ ପାଇଁ, ଓଡ଼ିଶାରେ ବସବାସ କରୁଥିବା ସମସ୍ତ ସିଟିଜେନ୍ ପାଇଁ, ଯଦି ସେମାନେ ଘର ବାହାରେ ଥାଆନ୍ତି, ତାହେଲେ ସେମାନେ ଯଦି ବୋମ୍ବାର୍ଡ଼ିଂ ସେପରିକା ଏୟାର ଷ୍ଟ୍ରାଇକ୍ ହେବ, ତାହେଲେ ସାଇରନ୍ ବାଜିବ। ସାଇରନ୍ ବାଜିଲେ କେମିତି କାନଟାକୁ ଧରିକି ସେମାନେ ରହିବେ, କାହିଁକିନା ଯେଉଁ ବୋମାଟା ଫୁଟିଲେ ଯେଉଁ ଡେସିବେଲ୍ ଇଏଟା ଅଛି, ତାଠୁ ଅଧିକା ପାୱାରର କାନରେ ପଡ଼ିଲେ କାନ ପର୍ଦ୍ଦା ଫାଟିଯିବ। ତା ପାଇଁ ଏଇଟା ପ୍ରୋଟେକ୍ସନ୍ ମେଜର୍ସ। ତେଣୁ ଏଇ ମେସେଜଟା ସମସ୍ତଙ୍କ ଜନସାଧାରଣ ପାଇଁ ସରକାରଙ୍କ ତରଫରୁ ଯାଉଛି। ଭାରତ ସରକାରଙ୍କର ଯେଉଁ ରହିଥିଲା ଆଜି ଯେ ମକ୍ ଡ୍ରିଲ୍ କରିବା ପାଇଁ, ଓଡ଼ିଶାର 12ଟା ଜାଗାରେ ମକ୍ ଡ୍ରିଲ୍ ଚାଲିଛି ଏବଂ ଭୁବନେଶ୍ୱରରେ ବର୍ତ୍ତମାନ ଏଇଟା ମକ୍ ଡ୍ରିଲ୍ ଚାଲିଛି। ତେଣୁ ସିନିୟର ଅଫିସର ତାକୁ ସୁପରଭାଇଜ୍ କରୁଛନ୍ତି। ତେଣୁ ସମସ୍ତଙ୍କୁ ଏଇ ମେସେଜ୍ ଏବଂ ଏଇ ଯେଉଁ ଆଜି ଯେଉଁ ପ୍ରକ୍ରିୟାଟା, ଏଇ ପ୍ରକ୍ରିୟା ସମସ୍ତେ ଜାଣିବା ଦରକାର, ହେଲେ ତାଙ୍କର ନିଜ ଜୀବନ ରକ୍ଷା କରାଯାଇପାରିବ। ତେଣୁ ଏଇ ମେସେଜଟା ସମସ୍ତଙ୍କ ପାଖକୁ କ୍ଲିଅର ଭାବରେ ଆପଣମାନଙ୍କ ମାଧ୍ୟମରେ ଗଲେ, ଆମେ ଯଦି ଘର ବାହାରେ ନଥିବା ତାହେଲେ ଘରୁ ବାହାରିବାନି ଏବଂ ଘରୁ ବାହାରେ ଯଦି ଥିବା ତାହେଲେ ଏମିତି ଆମେ ଯଦି ପଡ଼ିଯିବା ତଳେ, ତାହେଲେ ଆମର କାନ ବି ଫାଟିବ ନାହିଁ ଏବଂ ଆମେ କିଛି ଯେଉଁ ମୁଭିଂ ଯେଉଁ ଇଏଟା ଥିବ, ଏଲିମେଣ୍ଟସ୍ ଯେଉଁଟା ଥିବ, ତାହେଲେ କ'ଣ ହେବ ନା ଆପଣ ଦେହ ଭିତରକୁ ସେଇଟା କଣା କରିବ ନାହିଁ କି ହେଡ଼୍ ଇଞ୍ଜୁରି ହେବ ନାହିଁ, ଯେଉଁଟା ମୁଭିଂ ଇଏଟା ଥିବ, ପାର୍ଟିକଲଟା ଥିବ। ତେଣୁ ସମସ୍ତଙ୍କୁ ଏଇ ସିଚୁଏସନ୍ରେ ସମସ୍ତଙ୍କର ସହଯୋଗ ଲୋଡ଼ା। ବର୍ତ୍ତମାନ କେହି ଯେ କିଛି ଅଘଟଣ ହେଇଯାଇଛି କହିକି ସମସ୍ତେ ଗୋଟେ ଅନ୍ୟମାନଙ୍କୁ ଡରିଲା ପରିକା ସିଚୁଏସନ୍ କରିବେ ନାହିଁ। ଏବଂ ଏଇ ଯେଉଁ ସାଇରନ୍ଟା ବାଜିବ, ସାଇରନ୍ ବାଜିଲେ 5 ମିନିଟ୍ର ଯେଉଁ ସାଇରନ୍ ବାଜିବ, ସାଇରନ୍ ବାଜିଲେ ସମସ୍ତେ ଆଲର୍ଟ ହେବେ। ଆପଣ ଯେହେତୁ ଓଡ଼ିଶାରେ ବାରମ୍ବାର ଆପଣଙ୍କର ବାତ୍ୟା ହୁଏ, ତେଣୁ ବାତ୍ୟା ପୂର୍ବରୁ ଯେମିତି ମେସେଜ୍ ଯାଏ, ଇଏ ଗୋଟେ ସେଇପରିକା ମେସେଜ୍। ତେଣୁ ଏଇ ମେସେଜରେ 5 ଘଣ୍ଟା 5 ମିନିଟ୍ର ଯେଉଁ ସାଇରନ୍ ବାଜିବ, ସାଇରନ୍ ବାଜିଲେ ସମସ୍ତେ ଆଲର୍ଟ ରହିବେ। ତେଣୁ ସେଇଟା ଆପଣମାନଙ୍କ ମାଧ୍ୟମରେ ଜନସାଧାରଣଙ୍କୁ ସରକାରଙ୍କ ତରଫରୁ ଏଇ ମେସେଜଟା ଦିଆହେଉଛି।